ନ୍ୟୁଜ୍ 95 କି ଆପଣଙ୍କୁ ସ୍ୱାଗତ। ଆମେ ଅଛୁ ପୁରୀ ଜିଲ୍ଲା କଣାସ ବ୍ଲକର ଗଡ଼ସିତା ପଞ୍ଚାୟତର ନୂଆଗାଁ ବ୍ଲକରେ। ଦିନେ ଏହି ନୂଆଗାଁ ମୃତ୍ୟୁ ପାଇଁ, ଲୋକଙ୍କର ମୃତ୍ୟୁ ପାଇଁ ହଟସ୍ପଟ ପାଲଟି ଯାଇଥିଲା। ବର୍ତ୍ତମାନ ଆମେ ସେଇ ଗାଁରେ ଅଛୁ। ଆପଣଙ୍କୁ ଗୋଟେ ବାସ୍ତବ ଚିତ୍ର ଦେଖେଇବୁ, ଯେଉଁଠି ଡବଲ ଇଞ୍ଜିନ୍ ଡବଲ ସରକାରରେ 2025 ମସିହାରେ ବି ସରକାର କହୁଛନ୍ତି ଯେ ଗରିବ ହଟାଅ। ସେଇ ଗରିବ ହଟାଅର ନାରା ଦେଇ ବର୍ତ୍ତମାନ ଚୁପ୍ ବସି ପଡ଼ିଛନ୍ତି ସରକାର। ଯେଉଁଠି ବଡ଼ ବଡ଼ିଆ ବାବୁମାନେ ଏସି ତଳେ ବସି ଆସୁଛନ୍ତି, ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିବେ କ'ଣ, କାଗଜ ପେନରେ ରହିଯାଉଛି ଲୋକଙ୍କର ସେଇ ଦୁଃଖ, ଯିଏକି ଆଜି ପର୍ଯ୍ୟନ୍ତ ସେଇ ଜରି ପାଲ ତଳେ ରହିଛନ୍ତି। ଜଣେ ଭଉଣୀ ଅଛନ୍ତି।
ଆଉ ଏଇ ଖଣ୍ଡିଆ ଘର ତ ଆଜିକି 7 ବର୍ଷ ହେଲେ ରହିଲି। ସରପଞ୍ଚ ମାନେ କହୁଛନ୍ତି ମା ତମର ହେଇଯିବ, ତାପରେ ଲେଖିକି ନେଉଛନ୍ତି, କିଛି ଆଉ କରୁନାହାନ୍ତି। ଏଇଭଳି ଅବସ୍ଥାରେ ପଡ଼ିଛି। ମୋର ଯୋଡ଼ିଏ ପୁଅ ବାହାରେ ପଢ଼ିଛନ୍ତି, ଘରକୁ ଆସିପାରୁନାହାନ୍ତି। ତାପରେ ମୋ ସ୍ୱାମୀ ବାହାରେ ଖଟୁଛନ୍ତି। ଆଉ ଏ ଜାଗା ବାପା ଆମର ଯିଏ ଶ୍ୱଶୁର ବାବା ବିକିଦେଲେ ଗାଁ ବାଲାଙ୍କୁ, ମୁଁ ଗାଁ ବାଲାଙ୍କଠୁ ରଖିଛି। ମୁଁ ସେ ପଇସା ବର୍ତ୍ତମାନ ପାଇଁ 2.5 ଲକ୍ଷ ସୁଝି ପାରୁନି। କ'ଣ କରିବି? ମୂଲ ଲାଗିଲେ ଖାଉଛି। ଏଇଭଳି ଅବସ୍ଥାରେ ପଡ଼ିଛି। ଆପଣ ଯାହା କରିବେ ଆଉ।
ଯେ ସରକାରଙ୍କୁ କ'ଣ ଆପଣ ଅନୁରୋଧ କରିବେ?
ଘର ପାଇଁ।
ସେ ଘର ତ କଲେ ମୁଁ ରହିବି, ଆଉ ଏ ଜରି କୁଡ଼ିଆରେ ପଡ଼ିଛି। ଆଉ ଘର ଟିକେ କରିଦିଅ, ଆଉ କ'ଣ କରିବା? ଏଇ ଜରି କୁଡ଼ିଆରେ ମୁଁ ସବୁବେଳେ ପଡ଼ିଥିବି। ସମସ୍ତଙ୍କ ପାଇଁ ସବୁ ସଂସ୍ଥା ଅଛି, ମୁଁ ଗରିବ ଲୋକଙ୍କ ପାଇଁ ମୋ ପାଇଁ କିଛି ସଂସ୍ଥା ନାହିଁ। ସରପଞ୍ଚ କହିଲେ ମା ତମର ହେଇଯିବ, ତମେ ବ୍ୟସ୍ତ ହୁଅନି। ମୁଁ କହିଲି ବ୍ୟସ୍ତ କେମିତି ହେବିନି, ମୁଁ କେଉଁ ଅବସ୍ଥାରେ ପଡ଼ିଛି। ଗୋଟେ ଗଲା ବର୍ଷ ମୋ ଉପରେ ଗୋଟେ ନାଗ ସାପ ପଇଲା, ମୁଁ ଆଉ ବଞ୍ଚିଥାନ୍ତି? ଠାକୁର କେମିତି ବଞ୍ଚେଇ ଦେଲେ। ଏଇଭଳି ଅବସ୍ଥାରେ ଜନ୍ତୁ, ଗାଈ, ବଳଦ, ଷଣ୍ଢ ସବୁ ପଶୁଛନ୍ତି।
ଏଠି ଗ୍ରାମବାସୀ ଜଣେ ମଉସା ଅଛନ୍ତି, ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। ମଉସା, କେତେ ଦିନ ହେଲା ଏଠି ରହିଲଣି?
ଏଠି ଆଜ୍ଞା 7 ବର୍ଷ ହେଲା, ସେ 7-8 ବର୍ଷ ହେଲା ରହିଲେଣି।
ଏମିତି ଜରିପାଲ ତଳେ?
ଏମିତି ଜରିପାଲ।
ଯେ ଆପଣଙ୍କର ସ୍ଥାନୀୟ ସରପଞ୍ଚ?
ସରପଞ୍ଚ ଆଜ୍ଞା ଆଗେ ଥିଲେ ତପି ବେହେରାଣୀ ଥିଲେ। ନଈକୂଳ ପାଟଣା। ତାପରେ ଏବେ ହେଲେ ମଧୁବାବୁ ହେଲେ। ସମସ୍ତେ ଆମକୁ କହିଦେଇକି ବୋଧ ଦେଇକି ଯାଉଛନ୍ତି, ମନେକର ତୋର ମା ହବ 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 ହବ, ସେ କୌଣସି ଲୋକ କରୁନାହାନ୍ତି ଆଜ୍ଞା।
ତ ଆପଣଙ୍କର ଏମିତି ଗାଁରେ କେତେ ଜଣ ଅଛନ୍ତି?
ଏମିତି ଅଛନ୍ତି ଆଜ୍ଞା, ବହୁତ ଲୋକ ଅଛନ୍ତି, 100-150 ଭଳିଆ ଲୋକ ଅଛନ୍ତି, ଗରିବ ଲୋକ।
ଏପର୍ଯ୍ୟନ୍ତ ବି ତାଙ୍କର କିଛି
ହବାକୁ ନେଇ ଆଜ୍ଞା।
ସରକାରଙ୍କ ପ୍ରତିଶ୍ରୁତି ସେମିତି ରହିଯାଉଛି, ପ୍ରତିଶ୍ରୁତି।
ପ୍ରତିଶ୍ରୁତିରେ ସେମିତି ରହିଯାଉଛି। ତପି ସରପଞ୍ଚ ଗଲେ, ମଧୁବାବୁ ଆସିଲେ, ମଧୁବାବୁ ଆସିବା ପରେ ମଧୁବାବୁ ସମସ୍ତେ ଏମିତି ବୋଧ ଦଉଛନ୍ତି, ହଁ ହବ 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 ବୋଲି, କାହାର ଏପର୍ଯ୍ୟନ୍ତ ହବାକୁ ନାହିଁ।
ଆପଣମାନେ ଦେଖୁଥିଲେ ଯେ ବର୍ତ୍ତମାନ ଏଠି ପ୍ରଶାସନ କରୁଛି କ'ଣ? 2025 ମସିହାରେ ଯଦି ଲୋକମାନେ ଏଇଭଳି ଅବସ୍ଥାରେ ରହିବେ, ତାହେଲେ ସରକାର ଡେଙ୍ଗୁରା ବାଡ଼ଉଛନ୍ତି ଯେ ବର୍ତ୍ତମାନ ଗରିବ ହଟାଅ, ତାହେଲେ ସେ ଡେଙ୍ଗୁରାର ମୂଲ୍ୟ କ'ଣ? ସେ ପ୍ରଚାରର ମୂଲ୍ୟ କ'ଣ ରହିଯିବ? ଆପଣମାନେ, ଆମେ ଅନୁରୋଧ କରୁଛୁ ପ୍ରଶାସନକୁ ଯେ ୟାର ସଠିକ୍ ତଦନ୍ତ ହେଉ। ସରପଞ୍ଚ ଆଉ ପ୍ରଶାସନକୁ ସେମାନେ ନିର୍ଦ୍ଦେଶ ଦିଅନ୍ତୁ ଯେ ସଠିକ୍ ଭାବରେ ଇନକ୍ୱାରି ହେଇ ଯେଉଁ ଲୋକ ପାଇବାର ଯୋଗ୍ୟ ସେମାନେ ନିଶ୍ଚିନ୍ତ ପାଆନ୍ତୁ, ଯେଉଁମାନେ ଅଯୋଗ୍ୟ ସେମାନେ ନ ପାଇପାରନ୍ତି। ବାକି ରହିଲା ପ୍ରଶାସନକୁ ଦେଖିବା ପାଇଁ, ପ୍ରଶାସନ ନୀରବ ବସୁଛି ନା ତାର କିଛି ପ୍ରତିକ୍ରିୟା ଆସୁଛି? ପୁରୀରୁ ଅରବିନ୍ଦ ନାୟକ ରିପୋର୍ଟ, 95 ନ୍ୟୁଜ୍ ଓଡ଼ିଆ।